ଝାଡ଼ବନ୍ଧ ରୁଙ୍ଗଟା ମାଇନ୍ସ କାରଖାନାରେ ଅଘଟଣ। ମେକାନିକାଲ ଷ୍ଟ୍ରକଚର ଭୁଶୁଡ଼ି ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ୬ରୁ ୭ ଜଣ ଏଥିରେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଅଘଟଣ ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା। ଅଘଟଣ ନେଇ ରୁଙ୍ଗଟା ମାଇନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଝାଡ଼ବନ୍ଧ ରୁଙ୍ଗଟା ମାଇନ୍ସ କାରଖାନାରେ ଘଟିଛି ଅଘଟଣ, ଯେଉଁଠି ମେକାନିକାଲ ଷ୍ଟ୍ରକଚର ଭୁଶୁଡ଼ି ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ୬ରୁ ୭ ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଅଘଟଣ ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଅଘଟଣ ନେଇ ରୁଙ୍ଗଟା ମାଇନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ୨ ଜଣଙ୍କର ଘଟଣାସ୍ଥଳରେ ଜୀବନ ଯାଇଛି ଏବଂ ଏଥିରେ ୬ରୁ ୭ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଏହି ଅଘଟଣ ଘଟିଲା ଏବଂ କିଭଳି ଭାବରେ ଯାହା କୁହାଯାଉଛି ଷ୍ଟ୍ରକ୍ଚର, ମେକାନିକାଲ ଷ୍ଟ୍ରକଚର ଭୁଶୁଡ଼ି ପଡ଼ିଲା, ସେ ବାବଦରେ କୌଣସି ସ୍ପଷ୍ଟତା ମିଳିପାରିନାହିଁ। ତେବେ କାରଖାନାରେ ଏହି ଅଘଟଣ ଦ୍ୱାରା ୨ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ୬ରୁ ୭ ଆହତ ହୋଇଛନ୍ତି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଟିକେ ସୂଚନା ଦିଅନ୍ତୁ, ପ୍ରଥମେ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏ ଅଘଟଣ କେମିତି କେଉଁଭଳି ପରିସ୍ଥିତିରେ ଘଟିଲା?
ଢେଙ୍କାନାଳର ଝାଡ଼ବନ୍ଧ।
ରାଜଶ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କାରଖାନାରେ ଏ ଅଘଟଣ, ଯେଉଁଥିରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ଢେଙ୍କାନାଳ ଝାଡ଼ବନ୍ଧ ରୁଙ୍ଗଟା ମାଇନ୍ସ କାରଖାନାରେ ଏ ଅଘଟଣ ଘଟିଛି। ମେକାନିକାଲ ଷ୍ଟ୍ରକଚର ଭୁଶୁଡ଼ି ପଡ଼ିବା ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କୁହାଯାଉଛି ୬ରୁ ୭ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଏବଂ ଏ ଷ୍ଟ୍ରକ୍ଚର କିଭଳି କେଉଁଭଳି ପରିସ୍ଥିତିରେ ଭୁଶୁଡ଼ିଲା ଏବଂ ଏଥିରେ ଆଉ ଅଧିକ ମୃତାହତଙ୍କର ସଂଖ୍ୟା ରହିଛି କି, ସେ ନେଇ ବର୍ତ୍ତମାନ ଅଧିକ ଆମେ ଆଲୋଚନା କରିବା ରାଜଶ୍ରୀଙ୍କ ସହିତ। କିନ୍ତୁ ରୁଙ୍ଗଟା ମାଇନ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ ଯେ କିଭଳି ଭାବରେ ଏବଂ କେଉଁଭଳି ପରିସ୍ଥିତିରେ ଏ ମେକାନିକାଲ ଷ୍ଟ୍ରକ୍ଚରଟି ଭୁଶୁଡ଼ିଛି ଏବଂ ମୃତାହତଙ୍କ ବାବଦରେ କୌଣସି ସ୍ପଷ୍ଟତା କର୍ତ୍ତୃପକ୍ଷଙ୍କ ତରଫରୁ ମିଳିନାହିଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, କଣ ଅପଡେଟ୍ ଏ ବାବଦରେ, ମୃତାହତଙ୍କ ବାବଦରେ ବା ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ସେମାନଙ୍କର ଅବସ୍ଥା କଣ, ଯୋଉ ୨ ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ ବାବଦରେ କଣ କୁହାଯାଉଛି ଏବଂ କେମିତି ଏବଂ କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ଯାହା ସୂଚନା ରହିଛି ଯେ ଆଜି ଢେଙ୍କାନାଳର ହିନ୍ଦୋଳ ଝାଡ଼ବନ୍ଧ ଅନ୍ତର୍ଗତ ଯୋଉ ରୁଙ୍ଗଟା ମାଇନ୍ସ କାରଖାନା ଅଛି, ସେ କାରଖାନା ମଧ୍ୟରେ ଏକ ମେକାନିକାଲ ଷ୍ଟ୍ରକ୍ଚର ଠାରେ ଏହି ଅଘଟଣ ଘଟିଛି। ମେକାନିକାଲ ଷ୍ଟ୍ରକ୍ଚର ଭୁଶୁଡି ପଡିବା ପରେ ଫଳରେ ତା ଭିତରେ ଅନେକ ଲୋକ ଚାପି ହେଇକି ରହିଛନ୍ତି, ଯାହା ସୂଚନା ରହିଛି। ଏବଂ ପ୍ରାଥମିକ ସ୍ତରରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ୬ରୁ ୭ ଜଣ ଗୁରୁତର ହୋଇଛନ୍ତି। ତେବେ ଯାହା ଅନୁମାନ କରାଯାଉଛି ଘଟଣାସ୍ଥଳ ବା ଭିଜୁଆଲ ମାଧ୍ୟମରେ ବା ଫଟୋ ମାଧ୍ୟମରେ ଯେ ମୃତାହତଙ୍କ ସଂଖ୍ୟା ବଢିପାରେ। ଏବଂ ଆଜି ସକାଳ ୯ଟା ବେଳେ ଯେତେବେଳେ ମେକାନିକାଲ ଷ୍ଟ୍ରକ୍ଚରରେ କାମ ଚାଲିଥିଲା, ସେଠାରେ ଶ୍ରମିକମାନେ କାମ କରୁଥିଲେ ଏବଂ ହଠାତ୍ ମେକାନିକାଲ ଷ୍ଟ୍ରକ୍ଚର ଭୁଶୁଡି ପଡିଥିଲା, ଯାହା ଫଳରେ ତା ହଠାତ୍ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ତା ମଧ୍ୟରେ ଚାପି ହୋଇ ରହିଥିବା ସୂଚନା ମିଳୁଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ସରିବା ପରେ ହିଁ ଜଣାପଡିବ ଯେ ପ୍ରକୃତରେ ତା ମଧ୍ୟରେ ଅଧିକ କେହି ଚାପି ହୋଇ ରହିଛନ୍ତି କି ନାହିଁ ବା ମୃତାହତଙ୍କ ସଂଖ୍ୟା ବଢୁଛି କି ନାହିଁ। ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ପରେ ହିଁ ଜଣାପଡିବ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଯେ ଗୁରୁତର ମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ୨ ଜଣ ମୃତ୍ୟୁ ହୋଇଥିବା ଘଟଣାକୁ କମ୍ପାନୀ କର୍ତ୍ତୃପକ୍ଷ ଯିଏ ରହିଥିଲେ, ତାଙ୍କର ପିଆର ହେଡ ରହିଛନ୍ତି ଅଜୟ ଦାସ, ତାଙ୍କର ସୂଚନା ରହିଥିଲା ଯେ କେହି ମୃତ୍ୟୁବରଣ କରିଛନ୍ତି କି ନାହିଁ ଆମେ ଜାଣିନାହୁଁ ଏବଂ ଆମ ପାଖରେ ସଠିକ ତଥ୍ୟ ନାହିଁ। କିନ୍ତୁ ପ୍ରକୃତରେ ଯାହା ସୂଚନା ମିଳୁଛି ଘଟଣାସ୍ଥଳରୁ ଅନ୍ୟ ଶ୍ରମିକ ମାନଙ୍କର ଯାହା ସୂଚନା ରହିଛି ଯେ ୨ ଜଣ ଶ୍ରମିକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ଯେହେତୁ ଉଦ୍ଧାର କାର୍ଯ୍ୟ ସରିନାହିଁ, ତେଣୁ ଶ୍ରମିକଙ୍କ ପରିଚୟ ମିଳିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡିଛି। ସ୍ନିଗ୍ଧା।
ଓକେ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ୬ରୁ ୭ ଏଥିରେ ଗୁରୁତର ଆହତ ହୋଇଛନ୍ତି, ୨ ଜଣଙ୍କର ଜୀବନ ଯାଇଛି, ପରିଚୟ ବାବଦରେ ସ୍ପଷ୍ଟତା ମିଳିପାରିନାହିଁ ଏବଂ ଉଦ୍ଧାର କାର୍ଯ୍ୟ ସରିବା ପରେ ଏହି ଅଘଟଣ କେମିତି ଘଟିଲା ସେ ଦିଗରେ ତଦନ୍ତ କରାଯିବ। ଧନ୍ୟବାଦ ରାଜଶ୍ରୀ ସବିଶେଷ ସୂଚନା ପାଇଁ।